ଜୟ ଶ୍ରୀରାମ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ମୋର ଏକ ନ୍ୟୁ ବ୍ଲଗ୍କୁ। ବର୍ତ୍ତମାନ ମୁଁ ଅଛି ଭୁବନେଶ୍ୱରରେ ବାପିଙ୍କ ଘରଠି। ଆଉ ଏଠି ଆମ ଗହଣରେ ସବୁ ଅଛନ୍ତି କ୍ୟାପ୍ଟେନ୍ ଓଡ଼ିଶା ଭାଇ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଭାଇ ଆମର ଏଠି ରେଡ଼ି ହେଇଯାଉଛି ପୁରା କାଲା କାଲା। ଜୟ ଶ୍ରୀରାମ।
ହରେ କୃଷ୍ଣ, ଜୟ ଶ୍ରୀରାମ।
ରାମ ରାମ।
ଜୟ ଶ୍ରୀରାମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାମ ରାମ।
ରାମ ରାମ।
ଭାଇ, ମୁଁ ଦେଖିଲି ଆମ ଓଡ଼ିଆ ବ୍ଲଗର ଆମ ଭାଇ ପଇସା ଦେଇକି କାହିଁକି ସେ ଯାଉଛନ୍ତି, ମୁଁ ଜାଣିପାରୁନି।
କଣ ପାଇଁ?
କଣ ପାଇଁ ଭାଇ? ସିଏ ଦେଖେ ଲୋକଙ୍କ ପାଇଁ ସେଲିବ୍ରିଟି।
ନିଜ
ବାସ୍।
ଲୋକଙ୍କ ପାଇଁ ତ ଯଦି ଜଣେ 2 ମିନିଟରେ ଯଦି ଜଣେ କଥା ହେଲେ ତାଙ୍କ ଯଦି ଭ୍ୟୁଜ୍ ଆସିବ କି ତମର କଣ ସେଥିରେ ପ୍ରମୋସନ?
ସେଇଥିରେ କଣ ପାଞ୍ଚଟା ଲୋକ ତମକୁ ଚିହ୍ନିବେନି?
ପାଞ୍ଚ ଲୋକ ଚିହ୍ନିବେନି ତମକୁ? ଆମ ଏପଟେ ଯୋଉମାନେ ଅଡିଏନ୍ସ ଦେଖୁଛନ୍ତି ଓଡ଼ିଶାରୁ, ସେମାନେ କଣ ଚିହ୍ନିବେନି? ନା, ପଇସା ଦବ, ତାପରେ ଯାଇ ବ୍ଲଗ କରିବ। ମୁଁ ତ କହିବି ଆମ ଭାଇକୁ ଯାଉଛ ତ କିଛି ଦରକାର ନାହିଁ, ଆମେ ଦେଖିବାକୁ ଚାହୁଁନୁ।
ଗେଟଟା ଭଲ ଲାଗୁଛି ନା ନାହିଁ?
ତୁ ଆମର କଣ କହିଲୁ, ରେଗୁଲାର ଏଇଠି ଗଛ ପତ୍ର ଦେଖା ଆମେ ଦେଖିବୁ, କିନ୍ତୁ ଜାଣା ପଇସା ଦେଇକି ଜାଣା।
ଏ ସେ ଲୋକଟାକୁ ଟିକେ ଫୋକସ୍ କର, ଇଏ କ'ଣ? ନା, ହଁ, କଲେଜ ଷ୍ଟୁଡେଣ୍ଟ, ମହର୍ଷି କଲେଜ।
Cargo pant, ଧଳା ସାର୍ଟ।
ତୁ ଦେଖିଲୁ ରଙ୍ଗ କରିବାକୁ ଯାଆନ୍ତି, ଦେଖିଲୁ ରଙ୍ଗ କରିବାକୁ ଏ ଶଳା ହେଉଛି।
ଏଇ ଭାଇ, ଏଇ ଘରଟା ଟିକେ ରଙ୍ଗ କରିଦବା। କେତେ କ'ଣ ପୁଟି ଲଗିଆ ହବ?
ଟୋଟାଲି 100 ଟଙ୍କା ଚପଲ ପିନ୍ଧିକି ଯିବେ।
ପୁଟି କାମ ହବ, କେତେ କ'ଣ ଲାଗିବ କହିଲ?
ଟୋଟାଲି 100 ଟଙ୍କା ଚପଲ ପିନ୍ଧା ହବ।
ଝାଡ଼ା ବସିବାକୁ ଯାଇଥିଲ, ତମକୁ ଟେକି ହେଲୁ ଆମେ।
ଏ ଚାଲ, ଆଗ ବାଣ୍ଡ ସୁଟିଂ କରିଦେଇକି ଆସିବା।
ହେଇ। ଚାଲ ଯିବା, ଯାଇକିନା ବୁଲାବୁଲି କରି ଟିକେ ଆସିବା, ତାପରେ ବାହାରି ଯିବା। ଆଜି ଡବିଂ ଅଛି ସାର୍, ଆମର ଡବିଂଟା ଅଛି, ତ ଚାଲ ଯିବା, ଯାଇ ଟିକେ ଆଗ ଏଠି ବୁଲିକି ଆସିବା, ତାପରେ ଯିବା ଡବିଂ କାମକୁ ବାହାରିବା। ଓକେ, ତ ବର୍ତ୍ତମାନ ଆସି ପହଞ୍ଚିଲା ଆମ ଦୋକାନରେ। ଆଉ ବେପାର ଏଠି ଚାଲିଛି, କାହାର କ'ଣ ଦରକାର ଆସିବ ହେଲା। ଶ୍ରୀରାମପୁରରେ ନୁହଁ ମ, ମହର୍ଷି କଲେଜ।
ଆମର ଆଇସ୍କ୍ରିମ୍ ବି ଷ୍ଟାର୍ଟ ହେଇଯାଇଛି।
ଆଇସ୍କ୍ରିମ୍ ଷ୍ଟାର୍ଟ ହେଇଯାଇଛି ଶ୍ରୀରାମପୁରରେ ନୁହଁ, ବର୍ତ୍ତମାନ ମହର୍ଷି କଲେଜ ଆମର ବ୍ରାଞ୍ଚ ଖୋଲା ହେଇଛି।
ମହର୍ଷି କଲେଜ ସାଇଡଟା।
ହଁ, ଗୋଟେ ବ୍ରାଞ୍ଚ ଏଠି ଖୋଲା ହେଇଛି।
ଯୋଉମାନେ ଏଇଠି ପଳେଇ ଆସ ଶ୍ରୀରାମପୁର, ଏଇଠି ଗାଡ଼ି ଦେଲ, ସିଏ ଦେଇଦବ।
ହିପୁ ହେଇକି ଦେଖିଦିଅ ଟିକେ। ହଁ, ବର୍ତ୍ତମାନ ଆମେ ଏଇଠି ହିପୁ ହେଇକି ଆସିଛୁ।
ଆମର ଏଠି ଅଫର ବି ଅଛି, ଆଇସ୍କ୍ରିମ୍ ଗୋଟେ ନେବ, ପାଣି ଟିକେ ଫ୍ରି।
କପୁଲ ଯଦି ଆସିବ, ଗୋଟେ ଆଇସ୍କ୍ରିମ୍ ସହ ଯୋଉଟା, ଯଦି ଦୁଇଟା ଆଇସ୍କ୍ରିମ୍ କିଣିଲ ତାହେଲେ ଏଇଠି ଗିଲାସ ପାଣି ତମକୁ ଦିଆହବ ପିଇବା।
ଗିଲାସ ପାଣି ଫ୍ରି।
ହେଲା, ଦୁଇଟା ଆଇସ୍କ୍ରିମ୍ ନେଲେ ଗିଲାସ ପାଣି ଫ୍ରି। ମୁହଁ ଫୁହଁ ଧୋଇବ, ପୁଣି ଧୁଆ ଧୋଇ କରି ପିଇବ ନା, ସରି, ଖାଇବ ନା।
ସମସ୍ତେ
ହଁ, ସରି, ଗିଲାସ ପାଣି ନୁହଁ ବା ହାପି ହିପୁ ଏଇ ମନଟା ବହୁତ ବଡ଼, ବହୁତ ବଡ଼। ଦେଖୁନ, ଏଡ ବଡ଼ ଦେଖୁନ, ପୁରା ହୃଦୟ ପୁରା ଖୋଲା ମେଲା, ପୁରା ଖୋଲା ମେଲା ଦେଖୁଛ। ସେ ବାଲ୍ଟିରେ ବାଲ୍ଟିଏ ପାଣି ରଖିଛନ୍ତି, ସେ କ'ଣ ପିଇବେ ନା ତାଙ୍କୁ ଗାଧେଇ ଦେବ ଏଇଥିରେ ବା?
ଟୋଟାଲି ଗୋଡ଼ଠୁ ମୁହଁ ଯାକେ ସବୁ ଧୋଇଦେବ।
ଇସ୍।
ବସେଇକି ଫ୍ୟାନ୍ ତଳେ ଆଇସ୍କ୍ରିମ୍ ଚାଟିବ।
ଆଇସ୍କ୍ରିମ୍ ଚାଟିବ। ଓକେ, ତ ଆମେ ଆସିଛୁ ଏଠି, ହିପୁ ହେଇକି ଉଠେଇକି ଯିବୁ। ହିପୁ ହେଇକି ଆଜି ଉଠେଇବୁ, ହିପୁ ହେଇକି ଉଠେଇବୁ ଏଠୁ।
ସିଏ କହିଲା ମୁଁ ରିସିଭ୍ କରିବା ପାଇଁ ଆସିଛି, ତୁ କହୁଛୁ ଆଗ ଉଠେଇକି ନେଇକି ଚାଲ, ମୁଁ ତ ଦିହ ଆଉ।
ମୁଁ ଉଠେଇବି। ଏ ଗାଡ଼ି ଟିକିଟା ଗଲ ପୁଷ୍ପା, ଗାଡ଼ି ଟିକିଟା ଗଲ, ହିପୁ ହେଇକି ନେଇ ପକେଇବା ଉଠେଇକି।
ଜାଗା ହବନି ବେ, ସିଏ କାଲି ଗାଡ଼ି ଡିକି ଭିତରେ ପଶି ଯାଇଥିଲା ପୁଷ୍ପ, ଦେଖିଛୁ ନା ରାତିରେ ସେ ଯୋଉ ଆମେ ଗାଡ଼ି ପାର୍କିଂ ଯାଇଥିଲୁ।
ଏ ସେ କ'ଣ ଟ୍ରାଇପଡ୍ ନା କ'ଣ ଖୋଲା ଖୋଲି କରି ଭାଙ୍ଗି ଭୁଙ୍ଗି ଭିତରେ ଭର୍ତ୍ତି କରିଦେଲ।
ମୁଁ ଏପଟେ ହଁ।
ପୁଷ୍ପ ଘର ପାଖରେ ସୁଟିଂ ହଉଛି।
ହଁ, ସେ ଗୋଟେ ସୁଟିଂ ହେଉଛି ୟୁଟ୍ୟୁବ।
ଚୋର ନେଇଗଲା ଚୋରି କରିକି।
ନା, କହିବି ବାହାରି ଯିବା ଏଠୁ ଯାଇକିରି ସେଠି ପୁଣି ଡବିଂଟା ପୁଣି ଜଲ୍ଦି ଜଲ୍ଦି ସେଠି ପହଞ୍ଚିବାକୁ ପଡ଼ିବ। ଖାଲି ଅଙ୍କଲ ଆସିଲେ ଆମେ ଏଠୁ ବାହାରିବୁ।
ତୋର ବି ଫାଷ୍ଟ ଡାଇଲଗ ଅଛି ନା ଭାଇ?
ଭାଇ।
ଭାଇ।
ଆରେ ଆରେ ଆରେ, କଣ ମ୍ୟାଡ଼ାମ ପଡ଼ିଗଲ କି? ମ୍ୟାଡ଼ାମକୁ ଟିକେ ଗୁଲକୋଜ ପାଣି ଦିଅ ରେ।
ଫୁଲ କଥା ନା ସେଇଟା
ଆମର ଡାଇରେକ୍ଟର।
ତ ପହଞ୍ଚିଲୁ ଆମେ ଏବେ ଡବିଂ ଷ୍ଟୁଡ଼ିଓ ପାଖରେ। କାରଟା ଏଇଠି ଥୋଇଦେଲୁ, ତ ସମସ୍ତଙ୍କ କାର୍ ଏଠି ଥୁଆ ହେଇଗଲା। ଚାଲୁ ଆମେ ବାହାରିଲୁ ସବୁ। ଏଇଠି ଆଗରେ ସବୁ ଭାଇମାନେ ଆମର ବାହାରିଲେ, ପୁରା ରକେଟ୍ ଗ୍ୟାଙ୍ଗ ପୁରା ଆଗରେ ଗୁପଗାପ ହେଇ ବାହାରିଲେ। କ'ଣ ଜି ଘାଣ୍ଟି ହେଇଗଲା ପୁରା, ଏଇଠି ଖେଚେଡ଼ି ହେଇଗଲା ଭାଇ। ପୁରା ରକେଟ୍ ଗ୍ୟାଙ୍ଗ ବାହାରିଲେ। ଆସୁ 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 ଆସୁ, ପୁରା ରକେଟ୍ ଗ୍ୟାଙ୍ଗ ଗୁପଗାପ ହେଇ ବାହାରିଲେ।
ଆମେ ଖେଳ କରିଦେଇକି ଆସିବୁ।
पूरा हमारा एंट्री थोड़ा लेट होता है, लेकिन सबसे ज़्यादा ग्रेट होता है। ତ ଚାଲ ଯିବା ଜଲ୍ଦି ଜଲ୍ଦି ଯାଇକି ଭିତରକୁ ଯିବା, ଦେଖିବା ଭିତରେ ସିନ୍ କ'ଣ। ଭାଇ, ଖରାରେ ପୁରା ଏପଟେ ହାଲତ ଢିଲା ହେଇଗଲାଣି, ଭିତରେ ଯାଇ ଟିକେ ଥଣ୍ଡା ହେଇଯିବା, ଚାଲ।
କହିବି ଦେଖିକି ଭାଇଙ୍କୁ କହିବି, ସେ ମୋତେ ବହୁତ ଭଲ ପାଆନ୍ତି, ସେ ନିଶ୍ଚୟ ରାଜି ହେଇଯିବେ। କିନ୍ତୁ ତାଙ୍କୁ କହିବାକୁ ମୋତେ ଡର ଲାଗୁଛି। ଆଉ କିଛି ଦିନ ଯାଉ, ମୁଁ ଗୋଟେ ଭଲ ଟାଇମ୍ ଦେଖିକି ତାଙ୍କୁ କହିଦେବି। ଲିପୁନ ନା ଭାଇକି କହିକି ଆଉ ଗୋଟେ ଜାଗାରେ ବାହାଘର ଠିକ୍ କରିଦେଇଛି। ଗୋଳେଇଦେଲି।
ବହୁତ ଗୋଳେଇଲ।
ଆଉ କହ। ଲିପୁନ ନା ଭାଇକି କହିକି ଆଉ ଗୋଟେ ଜାଗାରେ ବାହାଘର।
ଚଳିବ, ଏଇଟା କୁହ, ଲିପୁନ ନା ଭାଇକି କହିକି ଆଉ ଗୋଟେ ଜାଗାରେ ବାହାଘର ଠିକ୍ କରିଦେଇଛି। ମୋର ଆଉ ଗୋଟେ ଜାଗାରେ ହଁ।
ହ୍ୟାଲୋ। ଲିପୁନ ନା ଭାଇକି କହିକି ଆଉ ଗୋଟେ ଜାଗାରେ ବାହାଘର ଠିକ୍ କରିଦେଇଛି।
ତା ଜଲ୍ଦି ଜଲ୍ଦି ସାରିଦିଅ।
ଟିକେ ଟିକେ, ଆଉ ଟିକେ, ଆଉ ଟିକେ।
ରହିଥାନ୍ତୁ, ରହିଥାନ୍ତୁ, ଏଇଟା ସାରିଦିଅ, ତାପରେ ଗୋଟି ଆର ବେଶୀ ନେଇପାରୁଛ।
ହଉ, ଜଲ୍ଦି ଜଲ୍ଦି
ଏଇ ପାର୍ଟଟା ଅଛି, ସାରିଦିଅ ବଙ୍କର ତାହେଲେ କ୍ଲୋଜ୍।
ସାରିଦିଅ, ପଳେଇ।
ହ୍ୟାଲୋ।
କଣ ହେଲା? ଦିଅ।
ଆଉ ଟିକେ ଲାଉଡ ଯିବ।
ଆଉ ଟିକେ ଲାଉଡ ଦିଅ।
ସବୁବେଳେ ଧୀରେ।
ଡରିଗଲେ ଯେମିତି ଲାଉଡ।
ଲାଉଡ 3 ସେକେଣ୍ଡ ମିନିମମ୍ ଯିବ।
ତ ବର୍ତ୍ତମାନ ଡବିଂ ଚାଲିଛି, ସିନ୍ ପୁରା ବର୍ତ୍ତମାନ ଲଞ୍ଚ ବ୍ରେକ୍ ହେଇଛି, ସିନ୍ ପୁରା ଖତରା। ଆଉ ସୋନି ମ୍ୟାଡ଼ାମ, ଓ ସୋନି ମ୍ୟାଡ଼ାମ, ଡବିଂ ଦେଇକି କ'ଣ ଅବସ୍ଥା କ'ଣ?
ହଁ ବା।
ରୁମଟା ଚିଲ୍ ତ।
ଭିତରେ ଏସି ଲାଗିଥିଲା ନା, ପୁରା ଚିଲ୍ଡ ହେଇଥିଲା। ହାଁ, ପୁରା ଚିଲ୍ଡ ଶୀତ କରିଥିବ ତ, ବରଫ ଫରଫ ପଡୁଥିଲା। କ'ଣ ବଗ?
ମୁଁ ଗୋଟେ ସିନ୍ ଦେଖିନି।
ହାଁ, ଏ ଗୋ ବଗ, ଏ ଗୋ ବଗ, ବଗ।
ଜଲ୍ଦି ଯାଇକି ଦେଖ। ମୁଁ ମୋବାଇଲରେ ପକେଇଦେବି। ହଁ ବା।
ଭାଇ, ବ୍ଲଗ ସର୍ଟ ପୁରା ପଠେଇଦେବି ଆରାମସେ।
ଆମର କରିବା।
ଏଠି ସବୁ ବାବୁ ଭାଇ ଆଉ ଇଏ ସବୁ ରିଲିଜ ଏଠି ସବୁ। ପ୍ରତ୍ୟୁଷ ଭାଇ, ରେଡି ରେଡି ରେଡି।
ଏଇଠି ଭାଇ ଟିକେ ଆଗ୍ରେସିଭ ସାଉଣ୍ଡ ରହିବ କି ଯେତେବେଳେ?
ଫାଷ୍ଟ ଆଗ୍ରେସିଭ, ତାପରେ ମାଡ଼ ଖାଉଛୁ କଣ?
ଆଗ୍ରେସିଭ, ମାଡ଼ ଖିଆ, ପାଠ ଗୋଟେ।
ସବୁ।
ଗୋଟେ।
ଗୋଟେ ପାଠ।
ତନେଶ, ତୋର କ'ଣ ଭୁଲ ଜାଣିପାରିଲୁ ତ? ସିଏ ଯୋଉଟା କହୁଛୁ ତୁ ସେଇଟା ରିପିଟ୍ କରୁଛୁ, ତୁ ଅଲଗା କିଛି
ଠିକ ଅଛି ଭାଇ।
ଭାଇ, ସେଇଟା ସିଧା କଲ ତମ କାନ ପାଖରୁ, କାନ ପାଖରୁ ସିଧା କର। ତନେ ସିଧା କରିଦେଲୁ, ହେଲା? ବୁଝିପାରିଲ ତନେଶ କୋଉଟା କହିଲି? ହେଲା।
ଓହୋ, ଲବଲେ।
ଅବଲେ।
ହସଟା ଯିବ ଭାଇ ଗୋଟେ ଏଠି।
ମାନେ।
ହସ ହସ ହସ। ଛାଡ଼ିଦିଅ ରେ।
ଠିକ ଅଛି।
ଭାଇ, ପୁଣି ଗୋଟେ ହସ ଯିବ ବୋଧେ।
ନା ନା, ଗୋଟେ।
ନା ନା, ସିଏ ଯେତେବେଳେ କହୁଛନ୍ତି ଭିଲିଆନ ଗ୍ୟାଙ୍ଗକୁ ବହୁତ ବାଡ଼େଇଥିଲେ, ସେ ପୁଣି ଗୋଟେ ହସ ସେଇଟା ହସୁଛୁ ପୁଣି। ଓ ବାହ, ଠିକ।
ଆଉ ଜଣେ ବି ରହିବ ମୋ ସହ, ଯୋଉ ଡାଇଲଗଟା ହେଇଥିଲା ଯୋଉ ସେ ମୋ ସେକେଣ୍ଡ।
ପୁଷ୍ପ ଭାରି ଭଏସ ଦେଇପାରିବ? ଭାରି ଭଏସ ଦେଇଦେବ।
କଣ ଥିଲା ଡାଇଲଗ?
ଏଇଟା ଆମ ଏରିଆରେ ଯାଉଛି ତ ବଟିଟା ଆମେ ନେବୁ, ଏମିତି କିଛି ଥିଲା ବୋଧେ।
ଆମ ଏରିଆରେ।
ଶୁଣିଦିଅ, ଶୁଣିଦିଅ, ଆଗ ଶୁଣିଦିଅ। ତାଙ୍କୁ କହିଦିଅ, ଜଣେ ପିନ୍ଧ, ଜଣେ ପିନ୍ଧ, କିଛି ଅସୁବିଧା ନାହିଁ।
ମତେ କହିବୁ।
ସେ ଯାହା ଯାହା କହିବେ ତାକୁ ଜଣେଇବୁ, ହେଲା?
ତ ଯୋଉ ଆମର ସେକେଣ୍ଡ ଡାଇଲଗଟା ଯୋଉ ଅଛି ଶ୍ରୀକାନ୍ତର, ସେ ଡାଇଲଗଟା ଆଉ ଥରେ ଟିକେ କହିଦେବେ।
କଣ ଥିଲା ତା ଡାଇଲଗ?
ହଁ, ଏଇଟା ଆମ ଏରିଆରେ ଯାଉଛି, ବଟିଟା ମତେ ଦେ। ମୁଁ କହିସାରିଲା ପରେ କଣ କହିବ, ମାନେ ଇଏରେ ଆଗ୍ରେ ଦେଖିକି କହିବ। ବେ, ଆମ ଏରିଆରେ ଦୋକାନ କରିଛୁ, ବଟିଟା ବାହାର କର। ବେ, ଆମ ଏରିଆରେ ଦୋକାନ କରିଛୁ, ବଟିଟା ବାହାର କର।
ଏବେ ଏଇଟା ଆମ ଏରିଆ, ପଚାରିଦିଅ କ'ଣ କହିବ।
ତମେ କଣ କହିବ? ଏଇଟା ଆମ ଏରିଆ, ଆମ ଏରିଆରେ ଦୋକାନ କରିଛୁ, ବଟିଟା ବାହାର କର।
ଏବେ ଏଇଟା ଆମ ଏରିଆ।
ଏଇଠି ତା ବ୍ୟାକଗ୍ରାଉଣ୍ଡରେ କହିବାର ଅଛି ନା?
ମୋ ପରେ ପରେ ହିଁ ତମେ କହିବ, ମୋର ସରିଲା ପରେ, ମୁଁ ପହଞ୍ଚିଲା ପରେ।
ମୋ ଫୋନ୍ ଏଠି ନିଏ। କଣ ଥିଲା ଡାଇଲଗ ଆଉ ଥରେ?